ଜାଗର ରାତିରେ ନିର୍ମମ ହତ୍ୟା। ସେପଟେ ମହାଦୀପ ଉଠିବା ନେଇ ଭକ୍ତମାନେ ମନ୍ଦିରରେ ବ୍ୟସ୍ତ ରହିଥିବା ବେଳେ ବନ୍ଦ ହୋଟେଲ ଭିତରେ ମାଲିକଙ୍କୁ ନିର୍ମମ ହତ୍ୟା କରି ଚମ୍ପଟ ମାରିଲେ ଦୁର୍ବୃତ୍ତମାନେ। ଯିବାବେଳେ ସାଙ୍ଗରେ ମାଲିକଙ୍କ ସ୍କୁଟି ନେବାକୁ ବି ଭୁଲିଲେନି। ସକାଳୁ ହୋଟେଲ ରୋଷେଇଆଙ୍କୁ ମିଳିଥିଲା ମାଲିକଙ୍କ ରକ୍ତ ଜୁଡୁବୁଡୁ ଶବ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲ ଜୟ ମା ଦୁର୍ଗା ହୋଟେଲ ମାଲିକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି।
ଆମେ ସକାଳେ 7:30 8ଟା ବେଳେ ଖବର ପାଇମୁ ଯେ ତାଙ୍କୁ କିଏ ମର୍ଡ଼ର କରିଛି। ତାର ସେ ତ ରାତିରେ ଏଠି ରୁହେ, ସକାଳେ ସନ୍ଧ୍ୟାବେଳେ ଘରକୁ ଯାଇଥିଲା, ସନ୍ଧ୍ୟାବେଳେ ଆସିକି ରାତିରେ ଏଇଠି ରହିଛି। ସକାଳେ ଆମେ 8:30 ବେଳେ ଖବର ପାଇମୁ ଯେ ତାଙ୍କୁ କିଏ ମର୍ଡ଼ର କରିଦେଇଛି। ଆଉ ନା ନା, ତାକୁ କେବେ ଆଟାକ୍ ହେଇନି। ଏଇ ପାଖଟା ହଣା ହେଇଛି, କାନ ପାଖଟା ହଣା ହେଇଛି। ଆଉ ନ୍ୟାୟ ଚାହୁଁଛୁ, ଯାହା ଥାନା ବାଲା ଆସିଛନ୍ତି। ଶତ୍ରୁତା ତ ତାର ଅଛି, ସେଟା କାହା ସହିତ ଅଛି ସିଏ ଜାଣିଥିବ, ମୁଁ ଏତେ ଇଏ ନୁହେଁ। ତାର ତ ପଇସା ଲେନ ଦେନ ହାନ ତେନ ଏରକମ ଚାଲେ ତାର। ନା ନା ନା, ଭଲର ସେ ଯେତେବେଳେ ଘରକୁ ଯାଏ ଭଲର। ପହରଦିନ ସକାଳେ ଯାଇଥିଲା, ସେଠି ଆମର ଗାଁରେ କାମ ହେଉଥିଲା, ତା ଜମି ପାଖରେ ଡ୍ରେନ୍ ହେଉଥିଲା, ତାକୁ ଡକେଇଥିନି, ସେ ତାକୁ ଦେଖିକି ଆଇଲା।
ସୂଚନା ଅନୁଯାୟୀ ହୋଟେଲ ମାଲିକ ଗଜେନ୍ଦ୍ର ପଣ୍ଡା ହୋଟେଲରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଅତି ନିର୍ମମ ଭାବରେ ତାଙ୍କ କାନକୁ ହାଣି ହତ୍ୟା କରି ଘଟଣାସ୍ଥଳରୁ ତାଙ୍କ ସ୍କୁଟିକୁ ନେଇ ପଳାଇ ଯାଇଥିବା ଜଣାପଡ଼ିଛି। ଆଜି ସକାଳେ ହୋଟେଲର ମାଲିକ ଶୋଇଥିବାର ଦେଖି ରୋଷେଇଆ ରମେଶ ଡାକିଥିଲେ। ମାଲିକ ଗଜେନ୍ଦ୍ର ନ ଉଠିବାରୁ ସ୍ଥାନୀୟ ଲୋକ ଏବଂ ସିମୁଳିଆ ପୋଲିସକୁ ଏନେଇ ଖବର ଦେଇଥିଲେ।
ହେଇଛି, ସେ ସବୁଦିନ ମୋର ସେ ସାଙ୍ଗ ମୋ ସହିତ ମିଳାମିଶା କରେ ସବୁଦିନ। କାଲି ସନ୍ଧ୍ୟାବେଳେ ଯାଇଛି, କହିଲା ମୁଁ ବକ୍ରେଶ୍ୱର ପାଖକୁ ଯିବି ବୋଲି କହିକି ଯାଇଛି। କହିଲା ମୁଁ ଯାଉଛି, ମୁଁ ତ ନାନୀକି ନେଇକି ବକ୍ରେଶ୍ୱର ପାଖକୁ ଯିବି। ସନ୍ଧ୍ୟାବେଳେ ଚା ପିଇକି ସେ ଯାଇଛି। ତାପରେ ରାତିରେ ତ ଆସେ, ତାର ଏଠି ରହେ। ରାତିରେ ହୋଟେଲ ଖୋଲେ ନାହିଁ, କାରଣ ଯାହା ଦିନରେ ଖୋଲେ। ଆଉ କାଲି ତ ତାକୁ କିଏ ମାରି ଦେଇଛି କିଏ ଜାଣେ, ଆମେ ତ ଇଏ କରିପାରୁନେ। ସକାଳେ ମୁଁ ଖବର ପାଇଲି ଯେ ସେ ହେଉଛି ଆସିକି ନା ଖବର ପାଇଲି ଯେ ତାକୁ କ'ଣ ମାରି ଦେଇଛନ୍ତି। ଏମିତି ମାରିକି ଆସିକି ମୁଁ ଏବେ ଦେଖୁଛି। ଆଉ ତାର ସ୍ୱଭାବ, କାହା ସହିତ ସେ ଝଗଡ଼ା ଝାଣ୍ଟି କରେନି। ଯଦି ସେ କାହାକୁ ଟଙ୍କାଟେ ଦେଇଥିବ, ତାଠୁ ସେ ଯିଏ ନେଇ ଯାହା କତିରୁ ଆଣିଛି ସେ ତାକୁ 2 ଟଙ୍କା ବି ଦେଇଥିବ, ପଇସା ସେ କାହାଠୁ ଖାଏନି, ବରଂ ଦେନଦାରୀ ହେଇଯାଇଛି। ଏଇ ଲୋକଙ୍କୁ ଖାଇତେ ପିଇତେ ଦେଇକି ସେ ଦେନଦାରୀ ହେଇଯାଇଛି। ସ୍ୱଭାବ ଭଲ ଥିଲା। କାଲି ତ ସ୍ୱଭାବ ମୋ ସହିତ ଭଲ ସମ୍ପର୍କ ଥିଲା, କିଛି ଅସୁବିଧା ନଥିଲା। କାଲି ତ ସେ ଯାଇଛି, ମୋ ସହିତ ଚା ପିଇଛୁ, ମୋହନ ଦୋକାନ, ମାଲକାନ ଷ୍ଟେସନ ବଜାର ମୋହନ ଦୋକାନର ଚା ପିଇଛୁ, ଚା ପିଇକି ହିଁ ସେ ଯାଇଛି। ସନ୍ଦେହ କରୁଛି ତାକୁ କିଏ ମର୍ଡ଼ର କରିଛି ବୋଲି ଆମେ ଯାହା ଭାବୁଛେ ନା, ଆଉ ନହେଲେ ପିଟା ମୁଣ୍ଡଟା କେମିତି ତାର ଫାଟିବ କେମିତି?
ଖବର ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଜବତ ପରେ ପରିବାର ଲୋକେ ହତ୍ୟା ଅଭିଯୋଗ କରିବା ସହ ଦୋଷୀକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଘଟଣାସ୍ଥଳରେ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବାଲେଶ୍ୱର ସିମୁଳିଆରୁ ସାବିର ଅଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।